ଏକ ପ୍ରାଚୀନ ନଗରୀ ଉପକଣ୍ଠସ୍ଥ ଜଙ୍ଗଲରେ ବାସ କରୁଥିଲେ ଜଣେ ସାଧୁ। ଉପଦେଶ ଓ ଆଶୀର୍ବାଦ ଲାଭ ପାଇଁ ନଗରବାସୀ ତାଙ୍କ ପାଖକୁ ଯାଉଥିଲେ। ନଗରରେ ବାସ କରୁଥିଲେ ଜଣେ ଲୋଭୀ ବଣିକ। ତାଙ୍କର ଧନ ସମ୍ପତ୍ତିର ଅଭାବ ନଥିଲା, ତଥାପି ସେ ଲୋଭ ଛାଡ଼ିପାରୁ ନଥିଲେ। ଲୋକଙ୍କଠାରୁ ସାଧୁଙ୍କ ସମ୍ପର୍କରେ ନାନା କଥା ଶୁଣି ଶୁଣି ଦିନେ ସେ ଭାବିଲେ, ସାଧୁଙ୍କୁ ସନ୍ତୁଷ୍ଟ କରିପାରିଲେ ଅଧିକ ଧନପ୍ରାପ୍ତିର ବାଟ ନିଶ୍ଚିନ୍ତ ମିଳିଯିବ। ତେବେ ସାଧୁଙ୍କୁ ତୁଷ୍ଟ କରିବା ଉପାୟ ତାଙ୍କୁ ଜଣା ନଥିଲା। ଧନ ଛଡ଼ା ଅନ୍ୟ କୌଣସି ଚିନ୍ତା ତାଙ୍କ ମୁଣ୍ଡରେ ପଶୁ ନଥିଲା। ସେ ଥଳିଏ ସୁନାମୋହର ଧରି ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁଙ୍କୁ ନିଜ ଅଭିପ୍ରାୟ ଜଣାଇବା ପୂର୍ବରୁ ପ୍ରଥମେ ଥଳିଟି ଖୋଲି ମୋହରତକ ତାଙ୍କ ସାମ୍ନାରେ ଅଜାଡ଼ି ଦେଲେ। ତାଙ୍କ ଅଭିପ୍ରାୟ ସାଧୁଙ୍କୁ ଅଛପା ନଥିଲା। ସାମାନ୍ୟ ହସି ସେ କହିଲେ, ପୁତ୍ର, ମୁଁ ଦରିଦ୍ରଙ୍କଠାରୁ ଦାନ ଦକ୍ଷିଣା ଗ୍ରହଣ କରେ ନାହିଁ, ତୁମେ ଯାଇପାର। ଲୋଭୀ ବଣିକ ବିସ୍ମିତ ହୋଇ କହିଲେ, ମହାଭାଗ, ମୁଁ ତ ଆଦୌ ଦରିଦ୍ର ନୁହେଁ। ସାଧୁ କହିଲେ, ତୁମେ ଅଧିକ ଧନ ଉପାର୍ଜନ କରିବାକୁ ଚାହୁଁନାହଁ କି? ବଣିକ ହଁ ମାରିବାରୁ ସାଧୁ କହିଲେ, ଯେଉଁମାନେ ସର୍ବଦା ଧନ ପାଇଁ ଲାଳାୟିତ, ସେମାନଙ୍କ ମନକୁ ଅନ୍ୟ କୌଣସି ଚିନ୍ତା ଆସେ ନାହିଁ। ଦୁନିଆରେ ଧନଠାରୁ ଅଧିକ ମୂଲ୍ୟବାନ ଅନେକ କିଛି ଅଛି, ସେସବୁ ସେମାନଙ୍କୁ ଦିଶେ ନାହିଁ। ତେଣୁ ଧନ ଲୋଭୀଙ୍କଠାରୁ ଅଧିକ ଦରିଦ୍ର ଆଉ କିଏ ହୋଇପାରେ?